ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ପ୍ରତ୍ୟେକ ଭକ୍ତବନ୍ଧୁମାନଙ୍କୁ ପବିତ୍ର ନରେନ୍ଦ୍ର ପୁଷ୍କରଣୀ କୂଳରୁ ସ୍ୱାଗତ ଏବଂ ଶୁଭେଚ୍ଛା। ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ଚନ୍ଦନ ଏକ ଦ୍ରବ୍ୟ, ସୁବାସିତ ଦ୍ରବ୍ୟ। ଚନ୍ଦନ ଏକ ମହକ, ଯେଉଁ ଚନ୍ଦନକୁ ନେଇ ମହାପ୍ରଭୁ ଏକ ସ୍ୱତନ୍ତ୍ର ଯାତ୍ରା କରିଛନ୍ତି। କାରଣ ଚନ୍ଦନ ସହିତ ମହାପ୍ରଭୁଙ୍କର ସମ୍ପର୍କ ନିବିଡ଼ ସମ୍ପର୍କ ଏବଂ ଚନ୍ଦନ ସହିତ ମହାପ୍ରଭୁଙ୍କର ନିତ୍ୟ ସମ୍ପର୍କ। ଆଜି ଯେ ମହାପ୍ରଭୁ ଚନ୍ଦନ ଯାତ୍ରା ଅନୁଷ୍ଠିତ କରିଛନ୍ତି, ବାହାର ଚନ୍ଦନ 21 ଦିନ ତା ନୁହଁ, ପ୍ରତ୍ୟହ ମହାପ୍ରଭୁ ଚନ୍ଦନ ଲାଗି ବେଶ ମଧ୍ୟ ହୋଇଥାନ୍ତି। ସେଥିପାଇଁ ଚନ୍ଦନ ସହିତ ମହାପ୍ରଭୁଙ୍କର ନିତ୍ୟ ସମ୍ପର୍କ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ସମ୍ପର୍କକୁ ନେଇ ମହାପ୍ରଭୁ ନିଶ୍ଚିତ ଭାବରେ ଭକ୍ତମାନଙ୍କ ସହିତ ଲୀଳା କରନ୍ତି। ସେଇ ଲୀଳାର ସ୍ମାରକୀ ସ୍ୱରୂପ ବା ଲୀଳାର ପ୍ରତ୍ୟକ୍ଷ ଦର୍ଶନ କରନ୍ତି ଭକ୍ତମାନେ ମହାପ୍ରଭୁଙ୍କୁ ଚନ୍ଦନ ଯାତ୍ରାରେ। ଆଜି ଚନ୍ଦନ ଯାତ୍ରାର 17 ଦିନ, ଅର୍ଥାତ୍ ଆଶା ଯେଉଁ ବୈଶାଖ ଶୁକ୍ଳ ତୃତୀୟା ଠାରୁ, ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରିଥିବା ଯାତ୍ରା 17 ଦିନରେ ପହଞ୍ଚିଛି। 21 ଦିନ ବ୍ୟାପୀ ମହାପ୍ରଭୁଙ୍କର ନରେନ୍ଦ୍ର ପୁଷ୍କରଣୀରେ ବାହାର ଯାତ୍ରା, ଚନ୍ଦନ ଯାତ୍ରା ଅନୁଷ୍ଠିତ କରିବେ। ଏହି ଚନ୍ଦନ ଯାତ୍ରାକୁ ଦେଖିବା ପାଇଁ ଅନେକ ଭକ୍ତମାନେ ଆସନ୍ତି ପବିତ୍ର ନରେନ୍ଦ୍ର ପୁଷ୍କରଣୀକୁ। ସେହି ଭକ୍ତମାନଙ୍କୁ ନେଇ ଆମେ ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ ଏଇଠାରୁ ସିଧା ପ୍ରସାରଣ କାର୍ଯ୍ୟକ୍ରମ ପ୍ରସାରଣ କରିଥାଉ ଆପଣମାନଙ୍କ ପାଇଁ। ଆଜି ସମୟ ହେଲାଣି ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ଭକ୍ତ ଆମେ ସ୍ୱାଗତ କରିବା ଆମର ଏ ପବିତ୍ର ପରିବେଶକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ସୁପ୍ରଭା ସାହୁ। ମୋ ନାଁ ସୁପ୍ରଭା ସାହୁ, ମୁଁ ନୟାଗଡ଼ରୁ ଆସିଛି।
ନୟାଗଡ଼ରୁ?
ଆଜ୍ଞା।
ନୟାଗଡ଼ରୁ ଆଜି ଏକା ନା ସାଙ୍ଗସାଥି ପରିବାର ସହିତ?
ନାଇଁ, ସାଙ୍ଗସାଥି ଆସିଛୁ। ଏଠିକିନା ଆମେ ହଷ୍ଟେଲରେ ରହୁଛୁ, ପଢ଼ାପଢ଼ି କରୁଛୁ, ସାଙ୍ଗସାଥି ସବୁ ଆସିଛୁ ମିଶିକି।
ହଷ୍ଟେଲରେ ରହିକି ପାଠ ପଢ଼ିବା ସହିତ କେଉଁ କଲେଜ? ଏସ୍
ନାଇଁ ସାର୍, ସଦାଶିବ।
ସଦାଶିବରେ ପାଠ ପଢ଼ୁଛନ୍ତି। ଆଜି ଚନ୍ଦନ ଯାତ୍ରା ମହାପ୍ରଭୁଙ୍କ ସମ୍ପର୍କରେ ଜାଣିଲେ ଯେ ନରେନ୍ଦ୍ର ପୁଷ୍କରଣୀରେ ହେଉଛି। ଯେହେତୁ ସଦାଶିବ କଲେଜରେ, ସଂସ୍କୃତ ମହାବିଦ୍ୟାଳୟରେ ପଢ଼ୁଛନ୍ତି, ନିଶ୍ଚିତ ଭାବରେ ପ୍ରଭୁଙ୍କର ନୀତିକାନ୍ତି ସହିତ ସମ୍ପର୍କ ରହିଛି।
ଆଜ୍ଞା, ମୁଁ ଏବେ ନୟାଗଡ଼ରେ ପଢ଼ୁଥିଲି। ମୁଁ ମଡ଼ର୍ଣ୍ଣ ପିଲା ଆସିଛି। ଏବେ 2 ବର୍ଷ ହେଲା ପିଜି ଚାଲିଛି ମୋର। ପିଜି ଚାଲିଛି ଏଠି ନା, ମୁଁ ପିଜି ପଢ଼ାପଢ଼ି କରୁଛି। ଆଉ ଠାକୁରଙ୍କ ପାଖକୁ ଦେଖିବାକୁ ମୋର ଭାରି ଆଗ୍ରହ। ମୁଁ ପୁରୀ ଧାମରେ ପଢ଼ୁଛି, ମୁଁ ବହୁତ ନିଜକୁ ଗର୍ବିତ ଅନୁଭବ କରୁଛି। ମୁଁ ଆସିକି ପୁରୀରେ ପାଠ ପଢ଼ି ପାରିଛି। ନୟାଗଡ଼ରୁ ଛାଡ଼ିକି ଏତେ ବାଟରୁ ମୁଁ ଆସିଛି ପାଠ ପଢ଼ାପଢ଼ି କରି। ଘରେ ବି ଆମର ବହୁତ ଖୁସି, ଏତେ ବାଟରୁ ମୋ ଝିଅ ଯାଇଛି ପଢ଼ାପଢ଼ି କରିବାକୁ। ମୁଁ ଠାକୁରଙ୍କ ପାଖକୁ ଆସିଛି, ବହୁତ ନିଜକୁ ଖୁସି ହେଇଛି। ଆଜି ମୁଁ ଦେଖି ଆସିଛି ଏଠିକି ନା ଚନ୍ଦନ ଯାତ୍ରା ଦେଖି ଆସିଛି। ଚନ୍ଦନ ଯାତ୍ରା କେତେ ଲୋକ, ମୁଁ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଦେଖିବାର। ମୁଁ ଏଠି ଦେଖିଛି ଚାପ ଖେଳ ହେଉଛି, ଠାକୁର ଚାପ ଖେଳୁଛନ୍ତି। ମୁଁ ଆଜି ଦେଖିକି ମୁଁ ନିଜକୁ ବହୁତ ଖୁସି ଅନୁଭବ କରୁଛି, ଗର୍ବିତ ଅନୁଭବ କରୁଛି। ଆଉ ଠାକୁରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କରୁଛି, ମୁଁ ପାଠ ପଢ଼ାରେ ପାଠ ପଢ଼ୁ ଚାଲିଛି, ମୋର ଚାକିରି ଯେମିତି ଯଥାଶୀଘ୍ର କରିଦିଅନ୍ତୁ। ଜଗନ୍ନାଥ ଠାକୁର ସମସ୍ତଙ୍କର ଆଶା ପୂରଣ କରନ୍ତି, ମୋର ବି ଆଶା ପୂରଣ କରିବେ। ମୁଁ ସେଇ ମନସ୍କାମନାରେ ଆସିଯାଇଛି ଏତେ ବାଟରୁ, ସେଥିପାଇଁ ମୁଁ ନିଜକୁ ବହୁତ ଖୁସି। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ମନରେ କିଛି ଆଶା ନିଶ୍ଚିତ ଭାବରେ ରହିଛି, କେମିତି ଚାକିରିଟିଏ କରିବେ, କର୍ମ ନିଯୁକ୍ତି ରହିବେ। ମହାପ୍ରଭୁଙ୍କୁ କହିଲେ ମହାପ୍ରଭୁ ନିଶ୍ଚିତ ଭାବରେ ଏହା ପୂରଣ କରନ୍ତି ଭକ୍ତଙ୍କର।
ଆଜ୍ଞା, ମହାପ୍ରଭୁ ଏଠି ନା ବହୁତ ଠାକୁର ମାନନ୍ତି। ଏଠି ନା ଜଗନ୍ନାଥ ଠାକୁର ସବୁଠାରୁ ଶ୍ରେଷ୍ଠ ଠାକୁର। କେତେ ବାହାର ବିଦେଶରୁ ବି ଲୋକ ଦେଖିବାକୁ ଆସନ୍ତି ଜଗନ୍ନାଥ ଠାକୁରଙ୍କୁ। ମୁଁ ବି ଆସିଛି, ମୋ ମନସ୍କାମନା ପୂରଣ କରିବେ, ମୋର ଜବରି ଆଶା। ଆଜ୍ଞା।
ଯେତେବେଳେ ମନସ୍କାମନା ନେଇ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି, ଆଜି ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କୁ ଚାପ ଉପରେ ଚାପ ଖେଳୁଥିବାର ଦେଖିଲେ?
ଆଜ୍ଞା, ମୁଁ ଦେଖିଲି। ମୋର ପ୍ରଥମ କିନି ମୁଁ ଦେଖିକି ଆଜି ବହୁତ ଖୁସି ଲାଗିଲା। ମୁଁ ଆଜି ଦେଖିବି, ହଷ୍ଟେଲରୁ ଆମର ଛାଡ଼ୁନାହାନ୍ତି ଦେଖିବାକୁ 7ଟା ଭିତରେ। ସାର୍ ମୁଁ କହିକି ବହୁତ କଷ୍ଟରେ ଆସିବି, ସାର୍ ମୁଁ ଦେଖିବି, ଏଇଟା ମୋର ସରିଯିବା ଉପରେ, ସେଥିପାଇଁ ମୁଁ କହିଲି ସାର୍ ମୁଁ ଦେଖିବି ଯେମିତି ହେଲେ। ତ ଦେଖିକି ଆସିବି, ବହୁତ ଖୁସି ଲାଗିଲା।
ଅନୁଭବ କ'ଣ କଲେ ମହାପ୍ରଭୁଙ୍କୁ ଚନ୍ଦନ ଯାତ୍ରାରେ ପ୍ରଥମ ଦର୍ଶନ କଲେ ଏବଂ ଅନୁଭବ ସମସ୍ତ ମହାପ୍ରଭୁଙ୍କ ଦର୍ଶନର ଗୋଟେ ଅନୁଭବ ଶ୍ରୀକ୍ଷେତ୍ରରେ ରହିଛି। ଜଗନ୍ନାଥଙ୍କର ଦର୍ଶନ ହେଉ, ଚାପ ଖେଳର ଦର୍ଶନ ହେଉ କିମ୍ବା କୌଣସି ଯାତ୍ରାରେ ମହାପ୍ରଭୁଙ୍କର ଦର୍ଶନ ହେଉ।
ମୁଁ ବହୁତ କିଛି ଅନୁଭବ ହେଇଛି, କେତେ ଲୋକ ଦେଖୁଛନ୍ତି, କେତେ କ'ଣ। ମୁଁ ଚାପ ଖେଳ କ'ଣ ମୁଁ ଜାଣିନଥିଲି। ଏଇଠି ମୁଁ ଦେଖିଲି ଠାକୁର ଏମିତି ଡଙ୍ଗାରେ ବସିକି ଯାଆନ୍ତି, ମା ଜାଣିନଥିଲି। ଏଇଠି ମୁଁ ଦେଖିକି ଜାଣିପାରିଲି ଚାପ ଖେଳ କ'ଣ। ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଦେଖିଲି ଚାପ ଖେଳ କ'ଣ। ମୁଁ ବହୁତ ନିଜକୁ ଖୁସି ଅନୁଭବ, ମୋ ନିଜକୁ ସେଟା ବହୁତ ଫ୍ରି ଯାଉଛି। ମାନେ ଠାକୁର ପାଖ ଜାଗାକୁ ଆସିକି ମୋ ନିଜକୁ ଖୁସି ଲାଗୁଛି, ମାନେ ଆନନ୍ଦ ଫୁଲ ଯାଉଛି। ମୋ ଦୁଃଖ ମୋତେ ଲାଗୁଛି ଆଜି ମୋ ସବୁ ଯାକ ଦୁଃଖ ହିଁ ଠାକୁର ନେଇଗଲେ। ମୁଁ ଆଜି ବହୁତ ଖୁସି।
କୌଣସି ପ୍ରକାର ଦୁଃଖ ହିଁ ମନରେ ନାହିଁ, ସର୍ବଦା ଖୁସି ଏବଂ ଆନନ୍ଦ ଅନୁଭବ କରୁଛନ୍ତି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା।
ଆଜ୍ଞା, ମୁଁ ବହୁତ ଖୁସି ଅନୁଭବ କରୁଛି ଏଠିକିନା। ଏଠି ଆମେ ଶାସ୍ତ୍ରୀୟ ନୃତ୍ୟ ଚାଲିଛି, ମୋତେ ନୃତ୍ୟ ବହୁତ ପସନ୍ଦ। ମୁଁ ବି ସେଇ ଶାସ୍ତ୍ରୀୟ ନୃତ୍ୟ ବି ଦେଖିଲି, ବହୁତ ଖୁସି ଲାଗୁଛି।
ଚନ୍ଦନ ଯାତ୍ରା ସହିତ ଚନ୍ଦନ ଯାତ୍ରାର ପରିବେଶ, ନରେନ୍ଦ୍ର ପୁଷ୍କରଣୀର ପରିବେଶ ବେଶ ମନମୁଗ୍ଧକର ଏବଂ ଆନନ୍ଦ ପ୍ରଦାୟକ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ। ଭକ୍ତ ଯେତେବେଳେ ମହାପ୍ରଭୁଙ୍କର ଏ ଯାତ୍ରା ଦେଖିବାକୁ ଆସେ ଅନୁଭବ କରିବା ପାଇଁ, ପାରିପାର୍ଶ୍ୱିକ ଅବସ୍ଥା ମଧ୍ୟ ଆନନ୍ଦ ଦେଇଥାଏ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ସୁମଧୁର ସଙ୍ଗୀତର ମୂର୍ଚ୍ଛନା ନିତ୍ୟ ପରିବେଷଣ କରାଯାଇଥାଏ, ମହାପ୍ରଭୁ ଚାପ ଖେଳୁଥିବେ, ଇଆଡ଼େ ସଙ୍ଗୀତର ମୂର୍ଚ୍ଛନାରେ ମହାପ୍ରଭୁ ଶ୍ରବଣ କରୁଥିବେ, ସେ ହିଁ ଭକ୍ତଙ୍କୁ ଆନନ୍ଦ ଦେଇଥାଏ। ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସେଇମାନଙ୍କୁ ସ୍ୱାଗତ କରିବା ଯେଉଁମାନେ କହିବା ପାଇଁ ଇଚ୍ଛା ରଖିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ହିମାନୀ ସ୍ୱାଇଁ। ହିମାନୀ ସ୍ୱାଇଁ।
କୋଉଠୁ ଆସିଛନ୍ତି?
ଆମ ଘର କଟକରେ। ମୁଁ ଏଇଠି ରହିକି ପଢୁଛି, ସେଣ୍ଟ୍ରାଲ ସଂସ୍କୃତ ୟୁନିଭର୍ସିଟି ସଦାଶିବରେ ସଂସ୍କୃତରେ ପଢୁଛି।
ସଂସ୍କୃତରେ ପାଠ ପଢୁଛନ୍ତି। ସଂସ୍କୃତ ଭାଷା ବି ଗୋଟେ ଦେବ ଭାଷା ବୋଲି କୁହାଯାଏ। ସଂସ୍କୃତ ପଢ଼ିବାକୁ ଘରେ କହିଲେ ନା ଆପଣଙ୍କର ଗୋଟେ ମନ ଭିତରେ ଥିଲା?
ନାଇଁ, ସଂସ୍କୃତ ପଢ଼ିବାକୁ ମୋର ବହୁତ ଛୋଟବେଳୁ ଇଚ୍ଛା ଥିଲା। ମୁଁ ସଂସ୍କୃତ ଲାଇନରେ ଯିବି। ସଂସ୍କୃତଟା ମୋତେ ବହୁତ ଭଲ ଲାଗେ ପଢ଼ିବାକୁ। ଛୋଟବେଳେ ମୁଁ ସବୁଠୁ ଅଧିକା ମାର୍କ ସଂସ୍କୃତରେ ଆଣେ। ସେଥିଲାଗି ମୋତେ ବହୁତ ଇଚ୍ଛା ସଂସ୍କୃତରେ ପଢ଼ିଛି, ସେଥିପାଇଁ ମୁଁ ବହୁତ ଖୁସି। ଛୋଟବେଳେ ଶିଶୁ ମନ୍ଦିରରେ ପଢ଼ିଥିଲି, ତାପରେ ସଂସ୍କୃତରେ ପଢ଼ିଛି, ମୁଁ ବହୁତ ଖୁସି।
ନିଶ୍ଚିତ ଭାବରେ ଯେଉଁ ଦେବଭାଷାକୁ ଆପଣ ଆଗ୍ରହର ସହିତ ପଢ଼ୁଛନ୍ତି, ଭବିଷ୍ୟତ ନିଶ୍ଚିତ ଭାବେ ଉଜ୍ଜଳ ରହିଛି। କାରଣ ଏ କ୍ଷେତ୍ରରେ ଯିଏ ପାଠ ପଢ଼େ ନିଶ୍ଚିତ ଭାବରେ କର୍ମ ନିଯୁକ୍ତିରେ ସହାୟକ ହୋଇଥାଏ। ଆଜି ଯେତେବେଳେ ଶ୍ରୀକ୍ଷେତ୍ରରେ ରହି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ ଦେଖିବାକୁ ଆସିଥିଲେ, ଜାଣିଥିଲେ ଚନ୍ଦନ ଯାତ୍ରା ହେଉଛି ବୋଲି?
ଆଜ୍ଞା, ମୁଁ ଜାଣିଛି। ଜଗନ୍ନାଥକୁ ତ ମୁଁ ଠାକୁରଙ୍କୁ ସବୁବେଳେ ମାନିଥାଏ, ଠାକୁରଙ୍କୁ ସବୁବେଳେ ମୁଁ ଭକ୍ତି କରେ, ଠାକୁରଙ୍କୁ ମାନେ। ମୁଁ ଜାଣିଛି ଠାକୁରଙ୍କର ଚନ୍ଦନ ଯାତ୍ରା ହୁଏ। ଯେତେବେଳେ ମୋର ଭାଗ୍ୟ ହେଲା, ମୁଁ ପୁରୀରେ ଆସିକି ମୁଁ ରହିଲି ଯେତେବେଳେ, ତ ତାପରେ ଯେତେବେଳେ ଏବେ ହେଉଛି ଚନ୍ଦନ ଯାତ୍ରା, ସେଥିଲାଗି ମୋତେ ବହୁତ ଭାଗ୍ୟବାନ ମନେ କରୁଛି ଯେ ମୁଁ ଆସିକି ଚନ୍ଦନ ଯାତ୍ରା ଦେଖୁଛି। ମୁଁ ଜାଣିଥିଲି ଆଗରୁ ହୁଏ ଚନ୍ଦନ ଯାତ୍ରା ବୋଲି।
ଯେତେବେଳେ ଚନ୍ଦନ ଯାତ୍ରା ସମ୍ପର୍କରେ ଜାଣିଥିଲେ କିନ୍ତୁ ଦେଖିନଥିଲେ, ଆଜି ପ୍ରତ୍ୟକ୍ଷ ଯେତେବେଳେ ଆସି ମହାପ୍ରଭୁଙ୍କୁ ଚନ୍ଦନ ଯାତ୍ରାରେ ଚାପ ଖେଳୁଥିବାର ଦେଖିଲେ, ସେ ଅନୁଭବ ଥିଲା କିଛି?
ହଁ, ଅନୁଭବ ତ ବହୁତ ଥିଲା। ମୁଁ ଆ ପୂର୍ବରୁ ଆଉ ଥରେ ବି ଆସିକି ଦେଖିଥିଲି, କିନ୍ତୁ ଏଥରକ ଆସିକି ଏଥରକ ବହୁତ ଟାଇମ୍ ରହିଲି। ଏଥରକ ମନ୍ଦିର ଭିତରକୁ ଯାଇନଥିଲି, ଭିତରେ ଠାକୁରଙ୍କୁ ଦେଖିଲି। ଠାକୁର ପାଣି ଭିତରେ ଅଛନ୍ତି, ଦେଖିକି ମନକୁ ବହୁତ ଶାନ୍ତି ମିଳିଲା।
ଚନ୍ଦନ ଯାତ୍ରାରେ ଆପଣ କାହାକୁ କାହାକୁ ଦର୍ଶନ କଲେ?
ମୁଁ ପଞ୍ଚ ମହାଦେବଙ୍କୁ ଦେଖିଲି, ମଧୁସୂଦନଙ୍କୁ ଦେଖିଲି ଆଉ କୃଷ୍ଣଙ୍କୁ ଦେଖିଲି, ଏତିକି ଦେଖିଛି।
ଚନ୍ଦନ ଯାତ୍ରା ଏଭଳି ଏକ ଯାତ୍ରା ମହାପ୍ରଭୁଙ୍କର। ଅନେକ ଯାତ୍ରା ମହାପ୍ରଭୁ ଭକ୍ତମାନଙ୍କ ପାଇଁ କରନ୍ତି, କିନ୍ତୁ ଚନ୍ଦନ ଯାତ୍ରାଟି ସୁଦୀର୍ଘ ଯାତ୍ରା ଏବଂ ଏ ଯାତ୍ରାକୁ ଦେଖିବାକୁ ଯିଏ ଆସିଥାଏ ଭକ୍ତ, ବିଷ୍ଣୁଙ୍କର ଦର୍ଶନ ସହିତ ଶିବଙ୍କର ଦର୍ଶନ, ଶିବଙ୍କର ଦର୍ଶନ ସହିତ ଶକ୍ତିଙ୍କର ଦର୍ଶନ, ଭୂଦେବୀ, ଶ୍ରୀଦେବୀ, ମଦନମୋହନ ଏବଂ ପଞ୍ଚ ମହାଦେବଙ୍କର ଦର୍ଶନ ପ୍ରାପ୍ତି ଆପଣ ହେଲେ। ଯେତେବେଳେ ଜଳକୁଣ୍ଡରେ ଦେଖିଲେ, ଦର୍ଶନ କଲେ, ସେ ଅନୁଭବ ନିଆରା ଥିବ?
ସେ ଅନୁଭବ ନିଶ୍ଚିନ୍ତ ନିଆରା। ମୁଁ ଏମିତି କେବେ ଦେଖିନଥିଲି। ମୋ ଜୀବନରେ ପ୍ରଥମ ଥର ପାଇଁ ମୁଁ ଏମିତି ଦେଖିଲି। ତ ଦେଖିଲା ପରେ ଠାକୁରଙ୍କ ପ୍ରତି ମୋର ଆହୁରି ଅଧିକା ଭକ୍ତି ଆସିଲା। ମୁଁ ଠାକୁରଙ୍କୁ ସେଇଠି ମୁଣ୍ଡିଆ ମାରି କହିଲି, ପ୍ରଭୁ, କାହାର ମନରେ କେବେ କିଛି କଷ୍ଟ ନ ଦିଅନ୍ତୁ, ସମସ୍ତଙ୍କ ମନକୁ ଶାନ୍ତିରେ ରଖିଥାନ୍ତୁ, ସମଗ୍ର ଜଗତକୁ ଭଲରେ ରଖିଥାନ୍ତୁ।
ନିଶ୍ଚିତ ଭାବରେ ଆମେ ଜାଣିଛେ ମହାପ୍ରଭୁ ଏଠି ମନୁଷ୍ୟ ପରି ଲୀଳା କରୁଛନ୍ତି। ଆଜି ଯେତେବେଳେ ବାସ୍ତବିକ ଦେଖିଲେ ମହାପ୍ରଭୁ ଜଳକୁଣ୍ଡରେ ବୁଡ଼େଇ ମଣିଷ ଭଳି ଗାଧଉଛନ୍ତି, ସେ ଅନୁଭବ ନିଶ୍ଚିତ ଆପଣଙ୍କୁ ନିଆରା ହେଇଥିବ।
ପ୍ରଭୁ ଜଗନ୍ନାଥ ସବୁ କିଛି ମାନବୀୟ ଲୀଳା ହିଁ କରି ଆସିଛନ୍ତି। ସେ ଖାଆନ୍ତି ଯେମିତି ମଣିଷଙ୍କ ପରି ଖାଆନ୍ତି, ଶୁଅନ୍ତି, ସେ ଶୃଙ୍ଗାର କରନ୍ତି, ସବୁ କିଛି ମଣିଷଙ୍କ ପରି ହିଁ କରନ୍ତି। ତ ଏଇଟା ଠାକୁରଙ୍କର ବି ସେମିତି ଗୋଟେ ଲୀଳା। ମୁଁ ଦେଖିନଥିଲି, ଆଜି ଦେଖିକି ବହୁତ ଖୁସି ହେଲି।
ମହାପ୍ରଭୁଙ୍କୁ ଭକ୍ତି ବିଶ୍ୱାସରେ ରଖିଛନ୍ତି, ଅନୁଭବ ଅଛି ମହାପ୍ରଭୁଙ୍କର କିଛି?
ଆଜ୍ଞା, ମୁଁ ବହୁତ କେତେ କହିବି, ବହୁତ ଅନୁଭବ ଅଛି ଠାକୁରଙ୍କର। ମୁଁ ଯେବେ ଯେବେ ପ୍ରତି ପାଦରେ ଠାକୁର ମୋତେ ଆଶୀର୍ବାଦ କରିଛନ୍ତି। ମାନେ ଏଇଠିକି ପୁରୀ ଆସିକି ପଢ଼ିବା ବି ଗୋଟେ ଠାକୁରଙ୍କର ଆଶୀର୍ବାଦ। ମୁଁ ଆଗରୁ ଠାକୁରଙ୍କୁ କହୁଥିଲି, ପ୍ରଭୁ, ମୋତେ କେବେ ଆପଣଙ୍କ ପାଖରେ ରଖନ୍ତୁ, ପାଖରେ ନେଇ ମୋତେ ପାଠ ପଢ଼ାନ୍ତୁ। ମୁଁ ସେୟା ଚାହିଁଥିଲି, ଯାହା ଚାହିଁଥିଲି ଠାକୁର ମୋତେ ଆଶୀର୍ବାଦ କରିଛନ୍ତି, ମୁଁ ସେୟା ପାଇଛି।
ମହାପ୍ରଭୁଙ୍କୁ ଡାକିଥିଲେ ଶ୍ରୀକ୍ଷେତ୍ରରେ ରହି ପାଠ ପଢ଼ିବା ପାଇଁ, ମହାପ୍ରଭୁ ପୂରଣ କଲେ। ଏମିତି ଆଉ କିଛି ଅନୁଭବ ଗୋଟେ କହିବେ, ଜଗନ୍ନାଥ ସେ ଅନୁଭବକୁ ଆପଣଙ୍କୁ ଦେଇଛନ୍ତି ଏବଂ କୌଣସି ମନେ ରଖିଲା ଭଳି ଘଟଣା?
ବିପଦ ହଉ କିମ୍ବା କୌଣସି ସମସ୍ୟାରେ ପଡ଼ିଥିବେ?
ସମସ୍ୟାରେ ନୁହଁ, ମୁଁ ଯେତେବେଳେ ଦଶମରେ ପଢ଼ୁଥିଲି, ମୋର ଦେହ ବହୁତ ଖରାପ ହେଇଥିଲା। ବହୁତ ମାନେ ମୁଁ ଉଠି ବି ପାରୁନଥିଲି ବେଡ଼ରୁ। ମାତ୍ର ମାନେ ଠାକୁରଙ୍କ ପାଖକୁ ମୁଁ ଯାଇକି, ମୁଁ ପ୍ରଭୁ ନୃସିଂହନାଥଙ୍କ ପାଖକୁ ଯାଇଥିଲି। ସେଠି ଯାଇ ମନ୍ଦିରରେ ଯାଇକି ପୂଜା ପାଠ କରି, ଠାକୁର ସେଠି ସ୍ୱୟଂ ଆସନ୍ତି, ସେଠି ଦେହରେ ଠାକୁର ଆସନ୍ତି। ସେଠି ଆସିକି ମୋତେ ଝାଡ଼ିଲେ। ଝାଡ଼ି ସାରିଲା ପରେ ମାତ୍ର 7 ଦିନ ପଢ଼ିକି ମୁଁ ଏ ପରୀକ୍ଷା ଦେଇଛି ଆଉ ପରୀକ୍ଷାରେ ମୁଁ ଫାର୍ଷ୍ଟ ଡିଭିଜନରେ ପାସ୍ କରିଛି। ତ ମୋତେ ଲାଗେ ସେଟା ସ୍ୱୟଂ ଠାକୁରଙ୍କ ଆଶୀର୍ବାଦ ବିନା କେବେ ହେଇନଥାନ୍ତା। ତ ସେବେଠୁ ମୁଁ ଠାକୁରଙ୍କୁ ସବୁବେଳେ ଭକ୍ତି କରେ। ଏଇଟା ମୋର ଗୋଟେ ଅନୁଭୂତି।
ମହାପ୍ରଭୁଙ୍କୁ ଭକ୍ତି କରିବା ସହିତ ନିଜକୁ କିଛି କର୍ମ କରିବାକୁ ପଡ଼ିଥାଏ।
ଆଜ୍ଞା, ନିଶ୍ଚିନ୍ତ କର୍ମ ତ କରିବାକୁ ପଡ଼ିବ। ବିନା କର୍ମରେ ଠାକୁର କେବେ ବି ଫଳ ଦେବେନି। କାରଣ କୁହାଯାଇଛି ଯେ କଷ୍ଟ କଲେ ହିଁ କୃଷ୍ଣ ମିଳିବ। ତ ନିଶ୍ଚିନ୍ତ କର୍ମ କରିବାକୁ ପଡ଼ିବ।
କର୍ମ ସହିତ ଭଗବାନଙ୍କ ପ୍ରତି ଭକ୍ତି ବିଶ୍ୱାସ ରହିବା ଆବଶ୍ୟକ।
ଆଜ୍ଞା, ନିଶ୍ଚିନ୍ତ ରୂପେ ଭକ୍ତି ବିଶ୍ୱାସ ରହିବା ଦରକାର। ନ ରହିଲେ କିଛି ଲାଭ ନାହିଁ। ମଣିଷ ନାସ୍ତିକ ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରୁନାହାନ୍ତି, ସେମାନେ ଜୀବନରେ କେବେ ଆଗକୁ ଯାଇପାରିବେ ନାହିଁ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତଙ୍କର ଯେତେବେଳେ ପ୍ରକାଶ କରିଥାନ୍ତି ଭକ୍ତିର କଥା, ପ୍ରଭୁଙ୍କ ବିନା ଆଶୀର୍ବାଦରେ ଜୀବନ ସଫଳତା ମିଳିନଥାଏ, ଜୀବନ ଆଗକୁ ଯାଇନଥାଏ। ଭକ୍ତମାନେ ଏହା ଅନୁଭବ କରି ପ୍ରଭୁଙ୍କ ପାଖରୁ ପାଇଥାନ୍ତି ଦର୍ଶନରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ବିଜୟଲକ୍ଷ୍ମୀ, ମୁଁ ଭୁବନେଶ୍ୱରରୁ ଆସିଥିଲି। ବିଜୟଲକ୍ଷ୍ମୀ, ମୁଁ ଭୁବନେଶ୍ୱରରୁ ଆସିଥିଲି।
ଆଜି ଭୁବନେଶ୍ୱରରୁ ଆସି ପୁରୀକି କେବଳ ଆସିଥିଲେ ପ୍ରଭୁଙ୍କ ଦର୍ଶନ ଏବଂ ଚନ୍ଦନ ଯାତ୍ରାର ଅନୁଭବ?
ଆକ୍ଚୁଆଲି ମୁଁ ଆଠଗଡ଼ରୁ ରହୁଥିଲି, ଆଠଗଡ଼ରେ ଥିଲି। ମୁଁ ମାନେ ଜଗନ୍ନାଥ ଦର୍ଶନ ପାଇଁ କାଲି ଆସିଥାନ୍ତି, କିନ୍ତୁ ବାଇ ମିଷ୍ଟେକଲି କ'ଣ ହେଲା, ମୁଁ କାଲିର ଜର୍ଣ୍ଣି ଆସିପାରିଲିନି। ସୋ ଏଇଟା ଗୋଟେ ଅଧୁରା ରହିଗଲା। ଆକ୍ଚୁଆଲି ମୁଁ ଆଗରୁ ମାନେ 3 ବର୍ଷ ପୂର୍ବରୁ ଦୁବାଇରେ ରହୁଥିଲି। ଯେତେବେଳେ ମୁଁ ଭଗବାନଙ୍କ କଥା ଭାବେ, କେବେ କେବେ ଭୋଗ, କେବେ କେବେ ପ୍ରସାଦ ଏମିତି ଆସିକି ପହଞ୍ଚିଯାଏ। ସୋ ମୋତେ ଲାଗେ କି ସିଏ ଯେମିତି ମୋ ଘରର ବଡ଼ ସଦସ୍ୟ ଆଉ ମୋର ତାଙ୍କ ସହିତ ଗୋଟେ ଗଭୀର ସମ୍ପର୍କ। ଆମ ଘରେ ଯେମିତି ଗୋଟେ କ'ଣ ଭଲ ଜିନିଷ ହେଲେ ଆମେ ଆଗ ଜଗନ୍ନାଥଙ୍କୁ ଜଣାଉ, ସେମିତି ଗୋଟେ ନିଆରା ସମ୍ପର୍କ। ସେଇ ସମ୍ପର୍କ କାହା ସହିତ ମାନେ ବିଲକୁଲ ନିଆରା। ସୋ ଏମିତି ତ ମୁଁ ଏବେ ପୁଣି ଦୁବାଇ 15 ତାରିଖ ଯିବି, ଡାଇରେକ୍ଟ ଫ୍ଲାଇଟ୍ ପଡ଼ୁଛି ତ ଫାର୍ଷ୍ଟ ଯାଉଛି। ଦୀର୍ଘ 3 ବର୍ଷ ପରେ ପୁଣି ଭାବିଲି ଏବେ ବି ଯିବି, ପୁଣି ଆଉ ଜଗନ୍ନାଥଙ୍କ ଦର୍ଶନ ପୁଣି ହେଇନଥିବ। ମୁଁ ସବୁବେଳେ ଆସିଲେ ଜଗନ୍ନାଥଙ୍କ ଦର୍ଶନ କରିକି ଯାଏ। ତ ମୁଁ ଏଥର ଭାବିଥିଲି ବୋଧେ ହବ ହବନି। ତ ମୋ ଶାଶୁ କହିଲେ କି ନାଇଁ, ଲଘୁଚାପ ଅଛି, ଯିବା, ନହେଲେ 10 11 ଆଡ଼କୁ ଯିବା। ମୁଁ କହିଲି ନା ନା, କାଲି ଯିବା, କାଳେ ହେଇଯିବ, ମୁଁ ଯାଇପାରିବିନି। ଆସିକି ସେଇ ସେମ୍ ଅନୁଭୂତି ଏଇଆ କି ଦେଖିଲା ମାନେ ଦେହ ହାତରେ ଗୋଟେ ଅଲଗା ପ୍ରକାର ଶିହରଣ, ଆଖିରୁ ସେଇ ଝର ଝର ଲୁହ। ମାନେ ସେ ସମ୍ପର୍କ ଆଉ ସେ ଅନୁଭୂତି ସେ କାହାକୁ କାହା ସହିତ ତୁଳନା କରିପାରିବେନି କେବେ। ଆପଣ ଯେତେ ଚାହିଁଲେ ବି ଏକ୍ସପ୍ଲେନ୍ କରିପାରିବେନି, ସେ ବିଲକୁଲ ଅଲଗା। ଆଉ ମୁଁ ଆଜି ବି ଦର୍ଶନ କଲା ପରେ ସେଇ ସେମ୍ ଅନୁଭୂତି ଏଠି ଅଛି। ସେକେଣ୍ଡ ମୁଁ ଦେଖିକି ଯିବି ନେକ୍ସଟ ଚାପରେ ମଧୁସୂଦନ, ଯେମିତିକି ଦୋଳେ ଚ ଦୋଳ ଗୋବିନ୍ଦ, ରଥେ ଚ ବାମନ, ଚାପେ ଚ ମଧୁସୂଦନ, ପୁନର୍ଜନ୍ମ ନ ଲଭତେ, ଯାହା ଆମ
ଶାସ୍ତ୍ରରେ ତ ବର୍ଣ୍ଣିତ ଅଛି। ଶାସ୍ତ୍ର ବର୍ଣ୍ଣିତ କଥାକୁ ଆମେ ଅନୁଭବ କରୁଛେ, ବାସ୍ତବରେ ମହାପ୍ରଭୁ ଲୀଳା କରୁଛନ୍ତି ବାମନ ସ୍ୱରୂପରେ, ମଧୁସୂଦନ ସ୍ୱରୂପରେ, ଦୋଳଗୋବିନ୍ଦ ସ୍ୱରୂପରେ। ଆପଣ ଦର୍ଶନ କରିବାକୁ ଅଭିଳାଷ ରଖିଥାନ୍ତି। ଏ ଦର୍ଶନର ଅଭିଳାଷ ମଧୁସୂଦନ ହଉ, ବାମନ ହଉ, ଦୋଳଗୋବିନ୍ଦ ହଉ, କାହିଁକି ରହେ?
ମତେ ଲାଗେ କି ସିଏ ମାନେ ଯୋଉ ରୂପରେ ଦେଖିଲେ ବି ସେମ୍ ଅନୁଭୂତି, ବଟ୍ ବାରମ୍ବାର ଦେଖିବାକୁ ଇଚ୍ଛା ହୁଏ। ସେ ସେମିତି ହିଁ, ମୁଁ ଜାଣିପାରୁନି କେମିତି। ମାନେ ମୁଁ ଆଠଗଡ଼ରେ ଜଗନ୍ନାଥଙ୍କୁ ଦେଖେ, ସେମ୍ ଅନୁଭୂତି। ଏଇଠି ଦେଖିଲେ ଦେହ ହାତ ଥରିଯାଏ। ଏଠି ବି ଦେଖିବା ମାନେ ମୋତେ ବାରମ୍ବାର ତାଙ୍କୁ ଦେଖିବାକୁ ଇଚ୍ଛା ହୁଏ। ମାନେ ଏ ତ ଆମ ସଂସ୍କୃତିରେ ଅଛି ବୋଲି ଆମେ ଆଉ ଥରେ, ମାନେ ମୁଁ ଆସିଛି ପୂର୍ବରୁ ବି, ବଟ୍ ପୁଣି ଆସିଛି। ମାନେ ମୁଁ ତାକୁ ଏକ୍ସପ୍ଲେନ୍ କରିପାରିବିନି, ମାନେ ଇଏ ଗୋଟେ ଅଲଗା ପ୍ରକାର।
ନିଶ୍ଚିତ ଭାବରେ ଅନୁଭବ କରିପାରୁଛନ୍ତି, କିନ୍ତୁ ପରିପ୍ରକାଶ କରିବା ସହଜ ନୁହେଁ।
ଶବ୍ଦ କମ୍ ପଡ଼ିଯାଉଛି ପରିପ୍ରକାଶ କରିବା ପାଇଁ।
ନିଶ୍ଚିତ ଭାବରେ ଶବ୍ଦ କମ୍ ରହିବ। ସିଏ ହେଉଛନ୍ତି ଶବ୍ଦ ବ୍ରହ୍ମ। ପ୍ରତି ଶବ୍ଦ ତାଙ୍କ ଠାରୁ ଆସିଥାଏ। ସିଏ ଦେଲେ ଶବ୍ଦ ଆପଣ ପରିପ୍ରକାଶ କରିପାରିବେ। ଯାହା ହଉ, ଆଜି ଚନ୍ଦନ ଯାତ୍ରା କେମିତି ଆପଣଙ୍କୁ ଲାଗୁଛି?
ଚନ୍ଦନ ଯାତ୍ରା ବହୁତ ସୁନ୍ଦର। କ'ଣ ଆପଣଙ୍କୁ ବର୍ଣ୍ଣନା କରିବି ଏଇଠି, ମାନେ ନା ସେ ପ୍ରୋଗ୍ରାମ, ଠାକୁର, ଏଇଠି ପ୍ରତି ଜିନିଷ ବହୁତ ସୁନ୍ଦର। ଜଗନ୍ନାଥଙ୍କର ମାନେ ଯୋଉ ଚାରି ଅକ୍ଷର, ମାନେ ତାଙ୍କ ଧାମ, କୋଉ ଜିନିଷ ବର୍ଣ୍ଣନା କରିବି ନା ସେ ମାନେ ମାନେ ତାଙ୍କର ରୂପ ବର୍ଣ୍ଣ କୋଉ ଜିନିଷ ଆପଣଙ୍କୁ ମୁଁ ବର୍ଣ୍ଣନା କରିବି, ସେ ବର୍ଣ୍ଣନାର ଉପରେ।
ନିଶ୍ଚିତ ଭାବରେ ଆପଣ ବର୍ଣ୍ଣନା ଉପରକୁ ଯାଇଛନ୍ତି, ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ। ଯେତେବେଳେ ମହାପ୍ରଭୁଙ୍କ ସହିତ ଇଏ ଗଭୀର ସମ୍ପର୍କ ଏବଂ ପରିବାରର ସଦସ୍ୟ ବୋଲି ଆପଣ ସ୍ୱୀକାର କରିଛନ୍ତି, ପ୍ରଥମରୁ କହିଲେ, ମହାପ୍ରଭୁଙ୍କର ଅନୁଭୂତି ନିଶ୍ଚିତ ଭାବରେ କୌଣସି ସମସ୍ୟା ହେଇଥିବ, କୌଣସି ପ୍ରକାର ପରିସ୍ଥିତିରେ ଆପଣ ପଡ଼ିଥିବେ, ମହାପ୍ରଭୁ ଉଦ୍ଧାର କରିଛନ୍ତି, ସେମିତି କିଛି ଘଟଣା ଗୋଟେ କହିଲେ।
ବହୁତ ହେଇଛି, ବହୁତ ହେଇଛି। ମୁଁ ଏବେ ବି କହୁଥିଲି ନା, ମୁଁ ଦୁବାଇରେ ଥିଲି, ଗୋଟେ ଦିନ ମୋତେ ଠାକୁରଙ୍କୁ ଭୋଗ ଖାଇବାକୁ ବହୁତ ଇଚ୍ଛା ହେଲା। ତ ମୁଁ କହିଲି, ଭଗବାନ, କ'ଣ ଆଜି ମୋତେ ମିଳିବନି? ମୋତେ କ'ଣ ପାଇଁ ଲାଗୁଛି, ମୋତେ ଇଚ୍ଛା ବହୁତ ହେଉଛି। ସେ ଜଣେ ଯାଇଥିଲେ ପୁରୀରୁ, ସିଏ ଆଣିକି ଦେଲେ। ଗୋଟେ ଥର ମୁଁ ଫାର୍ଷ୍ଟ ଟାଇମ୍ ଯାଇଛି ଦୁବାଇ, ସେଠି ରଥଯାତ୍ରା ହେଉଥାଏ। ମୁଁ କହିଲି ଆଜି ରଥ, ଆକ୍ଚୁଆଲି ଆଠଗଡ଼ର ରଥଯାତ୍ରା ବହୁତ ସୁନ୍ଦର ପାଳନ। ମୁଁ ସେଇଠିକାର ମାନେ ସଂସ୍କୃତିରେ ବଢ଼ି ଆସିଛି। ଆଠଗଡ଼ର ରଥଯାତ୍ରା ବହୁତ ସୁନ୍ଦର ହୁଏ। ଆଠଗଡ଼ ସଂସ୍କୃତି ବହୁତ ଭଲ। ମାନେ ମୁଁ ଆପଣଙ୍କୁ ବର୍ଣ୍ଣନା କରିପାରିବି ଏ ବହୁତ କେଉଁ ମାନେ ନା ଦୋଳଯାତ୍ରା ନା ଦଶହରା ନା ରଥଯାତ୍ରା ସବୁ ବହୁତ ସୁନ୍ଦର ହୁଏ। ତ ସେତେବେଳେ ମୁଁ ଭାବିଲି, କ'ଣ ଆଜି ସତରେ ମୁଁ ଇଏ ହେଇପାରିବିନି? ତ ମୁଁ ବସିକି ହାତରେ ଗୋଟେ ଗୋଟେ ସିଲେଇ କଲି, ତିନି ଠାକୁରଙ୍କ ପାଇଁ ତିନିଟା ସିଲେଇ କଲି ଡ୍ରେସ୍। ତ ତାପରେ ପୁଣି ଭାବିଲି କି ଆଜି ଦର୍ଶନ ହେବନି। ମାନେ ଏତିକି ଭିତରେ ମୋତେ ଜଣେ ଓଡ଼ିଆ ସୋସାଇଟିରୁ ସେଠି ଫୋନ୍ କରୁଛନ୍ତି କି ଆଜି ରଥଯାତ୍ରା ହେଉଛି ଓଡ଼ିଆ ସୋସାଇଟିରେ, ଆସିବ ଦେଖିବା ପାଇଁ। ମାନେ ମୋତେ କିଛି ବାଟ ବି ପାଇଲାନି। ମୁଁ ସେଇଠି ଗଲି ଆଉ ସେଇଠି ମୁଁ ପୁଣି ତାଙ୍କୁ ବି ରଥ ଭିଡ଼ିଥିଲି। ସେ ସମ୍ପର୍କ ମାନେ ସେ ଅନୁଭୂତି ମୋତେ ଏବେ ବି ଭଲ ଲାଗେ। ମାନେ ମୁଁ ଚାହିଁଲି ଆଉ ଭଗବାନ ମୋ ଇଚ୍ଛା ନା ଏଇଟା ନୁହେଁ, ବହୁତ ମୁଁ ଆପଣଙ୍କୁ କ'ଣ ବର୍ଣ୍ଣନା କରିବି। ଏଇ କୋଭିଡ଼ ଟାଇମ୍ରେ ବି ମୁଁ ଭାବେ କି ଭଗବାନ କେବେ ଆପଣଙ୍କର ଖୋଲା ହୁଅନ୍ତା, ମୁଁ ଟିକେ ଭୋଗ ଖାଆନ୍ତିନି। ଏଇଆ କହି କହି ମୋର ପ୍ରେଗନେନ୍ସି ପଳେଇଲା, ମୁଁ ପାରିଲିନି। ତାପରେ ଯେବେ ଖୋଲିଥିଲା, ମାନେ କୁଆଡ଼ୁ କୁଆଡ଼ୁ ମୋ ପାଖରେ ତିନି ଚାରି ଜାଗାରୁ ଭୋଗ ଆସିଗଲା କି ହଁ, ମାନେ ଏବେ ହେଇଗଲା, ମାନେ ତୋ ପାଇଁ ଆସିଯାଇଛି। ମୋତେ ଲାଗେ କି ମୋ ପାଇଁ ଆସିଯାଇଥିଲା।
ସେମିତି ମହାପ୍ରଭୁଙ୍କର ଅନୁଭବ କରୁଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଆଉ ଆପଣ ଯେଉଁ ଜଗନ୍ନାଥଙ୍କୁ ଘରର ସଦସ୍ୟ ଭଳି ରଖିଛନ୍ତି, ସେ ହିଁ ସେଇ ଭାବ ଆପଣଙ୍କର ଥାଉ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଅନେକ ପରିବାରର ସଦସ୍ୟ ବୋଲି ମହାପ୍ରଭୁଙ୍କୁ ଯେତେବେଳେ ଗ୍ରହଣ କରିଥାନ୍ତି, ମହାପ୍ରଭୁ ମଧ୍ୟ ପ୍ରତ୍ୟେକ ପରିବାର ସହିତ ସଦସ୍ୟ ଭଳି ସେ ରହିଯାଆନ୍ତି। କାରଣ ମହାପ୍ରଭୁ ଯେଉଁଠି ଭକ୍ତି ଭାବ ପାଇଲେ, ସେଇଠି ମହାପ୍ରଭୁଙ୍କର ଅନୁଭବ ପ୍ରଦାନ କରିଥାନ୍ତି। ଭକ୍ତମାନେ ଅପେକ୍ଷା କରିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ଯାତ୍ରାକୁ ଦର୍ଶନ କରିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ?
କୁନି ସାହୁ। ଏଇ ଆମର ଗାଁ ଦିଗପହଣ୍ଡି, ମୋ ମାଉସୀ ଘର ପୁରୀ।
ମାଉସୀ ଘର ପୁରୀ। ଆଜି ମାଉସୀ ଘରୁ ଚନ୍ଦନ ଯାତ୍ରା ଦେଖିବାକୁ?
ମାଉସୀ ଘରୁ ଚନ୍ଦନ ଯାତ୍ରା ଦେଖିବାକୁ ଆସିଛି।
କେମିତି କ'ଣ ଲାଗୁଛି ଅନୁଭବ କହିଲେ?
ମୁଁ ତ ଆସିବାର ନଥିଲା, ମୋ ପୁଅର ଦେହ ଟିକେ ଭଲ ନାହିଁ। ହେଲେ ବି ମୋ ପୁଅ କହିଲା, ମମି ତମେ ଯାଅ, ଜଗନ୍ନାଥଙ୍କୁ କହିବ, ମୋ ଦେହ ଭଲ ହେଲେ ମିଶିକି ଯିବା। ଯାଇଥିଲୁ ମିଶିକି। କେହି ଆଉ ଆସିନାହାନ୍ତି, ମୁଁ ଆସିଛି, ନିଜେ ଆସିଛି। ମୋ ମା ମାଉସୀ ସବୁ ଏଇଠି ଅଛନ୍ତି, ତ ମୁଁ ଏଇଠି ଆସିଛି। ମୋର ଆସିବାର ନଥିଲା, କିନ୍ତୁ ଠାକୁରଙ୍କର ଡୋରି ଲାଗିଲା। ଚନ୍ଦନ ଯାତ୍ରା ଦେଖି ଆସିପାରିନଥାନ୍ତି। ଜଗନ୍ନାଥ ମନ୍ଦିରରୁ ଦୌଡ଼ି ଦୌଡ଼ି ନରେନ୍ଦ୍ର ପୋଖରୀ ପର୍ଯ୍ୟନ୍ତ ମୁଁ ଦୌଡ଼ିକି ଆସିଛି।
ଆଗ ଜଗନ୍ନାଥଙ୍କ ମନ୍ଦିରକୁ ଗଲେ, ଜଗନ୍ନାଥଙ୍କୁ ଦର୍ଶନ କଲେ, ତାପରେ ସେ ଯୋଉ ବାହାରିଲେ ସେତିକି ବେଳେ ତାଙ୍କରି ସାଙ୍ଗରେ ଆସିଲେ?
ନା, ଏଇ 5ଟା ବେଳୁ ଆମେ ବାହାରିଲୁ ଦେଖିବା ପାଇଁ, ଠାକୁର ଦେଖିବାକୁ ଏଠିକି ଆସିଲୁ।
ଯେତେବେଳେ ଚାପ ଖେଳ ହଉଥିଲା ସେତେବେଳେ ଦେଖିଲେ?
ନାଇଁ ସାର୍, ପଳେଇଲେଣି ଠାକୁରେ, ଖାଲି ଭିତରେ ଦର୍ଶନ କଲି। ଆଉ ମୁଁ କେବେ ବି ଦେଖିନି।
ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗଲେ ମନ୍ଦିରକୁ, ସେତେବେଳେ ଦର୍ଶନ କରିକି ମହାପ୍ରଭୁଙ୍କୁ କ'ଣ କହିଲେ, କ'ଣ ଅନୁଭବ କଲେ?
ହଁ, ମୋ ମାଉସୀ କହିଲେ, ଯଦି ତୁ ମନ୍ଦିର ଭିତରେ ପଶିବୁ ଚାପ ଖେଳି ଦେଖି ଯାଇପାରୁ ନା, ଭିତରକୁ ଯାଇପାରିବେନି। ତାପରେ ମାଉସୀରେ ମୋର ଏବେ ଆସିଲୁ ଚାପ ଖେଳ ଦେଖିବା ପାଇଁ। ଆସିଲା ବେଳୁ ମହାପ୍ରଭୁ ତ ଚାପ ଖେଳରୁ ପଳେଇଲେଣି, ଆମେ ସେ ଭିତରେ ପଶିକିରି ଦର୍ଶନ କଲୁ।
ଚନ୍ଦନ ଯାତ୍ରା କ'ଣ ପ୍ରଥମ ଦେଖିଛନ୍ତି ନା ଆଗରୁ?
ପ୍ରଥମ, ଏଇଟା ପୁରୀର ମୋର ପ୍ରଥମ ଚନ୍ଦ୍ର ରଥଯାତ୍ରା ଦେଖା। ମୋ ପୁଅର ଦେହ ଭଲ ନାହିଁ, ମୋ ପୁଅ ମୋତେ ପଠେଇଛି।
ପୁଅର ଦେହ କ'ଣ ହେଇଛି?
ସେ ଠିଆ ହେଇପାରୁନି, ତା ଦେହ ଖରାପ ଅଛି ଆଜ୍ଞା, ବର୍ଷେ ହେଲା ସେ ଛିଡ଼ା ହେଇପାରୁନି।
ଆପଣ ଜଗନ୍ନାଥଙ୍କୁ ଦର୍ଶନ କରି ପୁଅର ଆରୋଗ୍ୟ କାମନା କରି ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ କହିଲେ?
ହଁ, କହିଛି। ମୋ ପୁଅକୁ ଧରି ମୁଁ ଆସିବି ଆର ବର୍ଷ, ମୋ ପୁଅର ଦେହ ଭଲ ହେଲେ ମୁଁ ଆସିବି। ମୋର ଏତିକି କାମ। ମୋର ଭଗବାନ ନିଶ୍ଚୟ ମନସ୍କାମନା ପୂର୍ଣ୍ଣ କରିବେ, ମୋର ବିଶ୍ୱାସ ଅଛି।
କେମିତି ବିଶ୍ୱାସ କରିଲେ ଯେ ମହାପ୍ରଭୁ ନିଶ୍ଚିତ?
ମୁଁ ମାସେ ତଳୁ ଭାବିଥିଲି ଆସିବିନି ବୋଲି, କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଗଲା, ଆଉ ଯିବାକୁ ଘରେ ମନ ହେଲାନି। ପିଲାର ତ ଦେହ ଭଲ ନାହିଁ, ଯିବିନି। ପୁଅ କହିଲା, ମମି ତମେ ଯାଅ, ତମେ ଦେଖିକି ଆସ। ବାବା ଯାଆନ୍ତୁ ମମି, ଆମେ ରହିବା ଘରେ, ମୋ ଦେହ ଭଲ ନଥିଲେ ବି ମୁଁ ରହିବି ମୋ ଅପା ପାଖରେ। ମମି ଯିବ ଦେଖିକିରି ଆସିବ, ମୋ ମହାପ୍ରଭୁଙ୍କୁ କହିବ, ଅଳ୍ପ ବଟରେ ଡୋରି ବାନ୍ଧିବ, ତାପରେ ମୋ ଦେହ ଭଲ ହେଇଯିବ, ମୁଁ ଆର ବର୍ଷକୁ ଆମେ ମିଶିକି ଯିବୁ।
କଳ୍ପବଟରେ ଡୋରି ବାନ୍ଧିବା, ଦେହ ଭଲ ହେବା କେମିତି ଜାଣିଲେ?
ସେଇଟା ଆଗରୁ ଅଛି କିମ୍ବଦନ୍ତୀ, ସମସ୍ତଙ୍କଠୁ ଶୁଣିଛି ମୁଁ। କଳ୍ପବଟରେ ଡୋରି କେତେ ନା କେତେ ଡୋରି ବନ୍ଧା ହେଇଛି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି, ମୋର ବି ହବ, ଏଇ ବିଶ୍ୱାସ।
ଜଗନ୍ନାଥଙ୍କୁ କେବେ ଅନୁଭବ କରିଛନ୍ତି ଆପଣ?
ହଁ, ଅନୁଭବ କରିଛି। ଏଇ ସାଙ୍ଗେ ସାଙ୍ଗେ ମୁଁ ଅନୁଭବ କରିଛି।
କ'ଣ ଅନୁଭବ କଲେ ସାଙ୍ଗେ ସାଙ୍ଗେ?
ଏ ରାସ୍ତାରୁ ଆମକୁ ଆମେ ବାହାରି ଜାଗା ଜାଣିପାରିଲୁନୁ, ଆମେ ବାହୁଡ଼ି ପଳେଇ ବୁଲୁଥିଲୁ। ମାଉସୀ କହିଲେ, ଝିଅ ଆଉ ଯାଇପାରିବାନି, ପଳେଇବା। ମୁଁ ନାଇଁ ମାଉସୀ, ଯେମିତି ହେଲେ ଆମକୁ ଜଗନ୍ନାଥ ପାଖକୁ ଯିବା। ଦୌଡ଼ି ଦୌଡ଼ି ବୁଲି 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 କୋଉ ପଟେ ହେଲେ ଆମେ ଆସିଲୁ, ପ୍ରଭୁଙ୍କୁ ଦର୍ଶନ କଲୁ।
ଦର୍ଶନର ଯେତେବେଳେ ଇଚ୍ଛା ଥାଏ, ପ୍ରଭୁ ଯେଉଁ ବାଟରେ ହେଲେ ମହାପ୍ରଭୁ ଭକ୍ତଙ୍କୁ ଆଣନ୍ତି।
ହଁ, ଠିକ ଠିକ ଠିକ, ଆଣନ୍ତି। ପ୍ରଭୁ ମୋତେ ଆଣିଛନ୍ତି, ମୋର ମନସ୍କାମନା ପୂର୍ଣ୍ଣ ହେବ, ମୋ ପୁଅକୁ ଧରି ମୁଁ ଆସିବି ପ୍ରଭୁଙ୍କୁ।
ମହାପ୍ରଭୁ ଆପଣଙ୍କ ପୁଅର ଆରୋଗ୍ୟ କରନ୍ତୁ, ଆପଣ ପୁଣି ପୁଅକୁ ଧରି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ। ଧନ୍ୟବାଦ। ଭକ୍ତବନ୍ଧୁ, ଯେତେବେଳେ ମହାପ୍ରଭୁଙ୍କୁ ଏ ଭକ୍ତା ଜଣକ କହୁଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ସଦିଚ୍ଛା ତାଙ୍କର ଥାଏ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି ଏବଂ।